ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସେ ବିଶ୍ୱ ବିଜୟିନୀ। ବିଭୁ କୃପା ଥିଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ, ଯାହାର ସଦ୍ୟତମ ଉଦାହରଣ ପାଲଟିଛନ୍ତି ଓଡ଼ିଶାର ପାୟଲ ନାଗ। ନିଜର ନିଷ୍ଠା, ସାଧନା, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ହାତ ଗୋଡ଼ ବିହୀନ ବିଶ୍ୱର ପ୍ରଥମ ପାରା ଆଥଲେଟ୍ ଭାବେ ସେ ବିଶ୍ୱ ତୀରନ୍ଦାଜ ପାରା ସିରିଜରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ନିଜେ ଉଦାହରଣ ସାଜିଛନ୍ତି ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ବିଶ୍ୱର ଏକ ନମ୍ବର ଖେଳାଳିଙ୍କୁ ସେ ପରାସ୍ତ କରିଛନ୍ତି ଏବଂ ଜିତିଛନ୍ତି ଦୁଇଟି ସ୍ୱର୍ଣ୍ଣ ପଦକ। ବଲାଙ୍ଗୀରର ପାୟଲଙ୍କ ପାଇଁ ଏବେ ରାଜ୍ୟ ଏବଂ ଦେଶ ବେଶ୍ ଗର୍ବିତ। ବ୍ୟାଙ୍କକରେ ଅନୁଷ୍ଠିତ ବିଶ୍ୱ ତୀରନ୍ଦାଜି ପାରା ସିରିଜ ପ୍ରତିଯୋଗିତା ସମୟର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନ୍ତିମ ଲକ୍ଷ୍ୟଭେଦ ପରେ ତାଙ୍କ ମୁହଁର ହସ ଅଗଣିତ କ୍ରୀଡ଼ାପ୍ରେମୀଙ୍କ ହୃଦୟ ଜିତିଛି। ସାରା ଦେଶରେ ପାୟଲକୁ ନେଇ ଚର୍ଚ୍ଚା। ହାତ ଗୋଡ଼ ବିନା କିଛି କରିବା ଅସମ୍ଭବ ବୋଲି ଅନେକଙ୍କ ମନରେ ଧାରଣା ଥିବ, କିନ୍ତୁ ପାୟଲ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ବିଶ୍ୱ ତୀରନ୍ଦାଜି ପାରା ସିରିଜ 2026ରେ ନୂଆ ବିଶ୍ୱ ବିଜେତା ସାଜି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ବିଶ୍ୱ ତୀରନ୍ଦାଜି ପାରା ସିରିଜରେ ମହିଳା ଟିମ୍ କମ୍ପାଉଣ୍ଡ ଇଭେଣ୍ଟ ଫାଇନାଲରେ ବିଶ୍ୱର ନମ୍ବର 1 ମହିଳା ପାରା ତୀରନ୍ଦାଜ ଶୀତଲ ଦେବୀଙ୍କୁ ସାଥୀ କରି ପ୍ରଥମ ସ୍ୱର୍ଣ୍ଣ ଜିତିଥିଲେ ପାୟଲ। କଡ଼ା ଚ୍ୟାଲେଞ୍ଜ ସତ୍ତ୍ୱେ ପାୟଲ ଓ ଶୀତଲଙ୍କ ଯୋଡ଼ି 150-147ରେ କାଜାଖସ୍ତାନ ଟିମ୍କୁ ପରାସ୍ତ କରିଥିଲେ। ଏହାପରେ ବ୍ୟକ୍ତିଗତ କମ୍ପାଉଣ୍ଡ ଫାଇନାଲରେ ଯାହା ଘଟିଲା, ତାହା ଇତିହାସ ପାଲଟିଥିଲା। ପାୟଲ ନିଜର ଆଦର୍ଶ ତଥା ବିଶ୍ୱର ନମ୍ବର 1 ଖେଳାଳି ଶୀତଲକୁ ହରାଇ ହାସଲ କରିଥିଲେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଅନେକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ବିଜୟିନୀ ଶୀତଲ ଏଠାରେ କିନ୍ତୁ ପାୟଲଙ୍କ ପ୍ରଦର୍ଶନ ଆଗରେ ହାର ମାନିଥିଲେ, ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲେ। ଅନ୍ତିମ ରାଉଣ୍ଡ ପର୍ଯ୍ୟନ୍ତ କଡ଼ା ଟକ୍କର ହୋଇଥିଲେ ମଧ୍ୟ ପାୟଲ 139-136 ପଏଣ୍ଟରେ ବିଜୟ ହୋଇଥିଲେ। ପାୟଲଙ୍କର ଏହି ପ୍ରଦର୍ଶନ ବଲାଙ୍ଗୀର ସମେତ ସାରା ରାଜ୍ୟ ଓ ଦେଶର କ୍ରୀଡ଼ା ଜଗତରେ ଖୁସିର ଲହର ଆଣିଦେଇଛି। ଉଭୟ ହାତ ଏବଂ ଗୋଡ଼ ନଥିବା ପାୟଲ ବିଶ୍ୱର ପ୍ରଥମ ପାରା ତୀରନ୍ଦାଜ ଭାବେ ଏହି ସଫଳତା ହାସଲ କରିଥିବାରୁ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଛି। ଜନ୍ମଠାରୁ ଏପର୍ଯ୍ୟନ୍ତ ପାୟଲଙ୍କ ଜୀବନଯାତ୍ରା କୌଣସି ଚଳଚ୍ଚିତ୍ରର ଲୋମ ଟାଙ୍କୁରା କାହାଣୀଠାରୁ କମ୍ ନୁହେଁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯମୁନା ବାହାଲ ଗାଁର ଏକ ଗରିବ ପରିବାରରେ ପାୟଲଙ୍କ ଜନ୍ମ। 2016ରେ ପାୟଲ ମାତ୍ର 8 ବର୍ଷର ହୋଇଥିବା ବେଳେ ତାଙ୍କ ମା ଜନତା ନାଗ ଓ ବିଜୟ ନାଗ ଛତିଶଗଡ଼ ରାଜଧାନୀ ରାୟପୁରକୁ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ବାପା ଜଣେ ରାଜମିସ୍ତ୍ରୀ। ନିର୍ମାଣାଧୀନ କୋଠାର ପଞ୍ଚମ ମହଲାରେ ନବନିର୍ମିତ ଖୋଲା ଛାତରେ ସେ ସାନ ଭାଇ ସହିତ ଖେଳୁଥିବା ବେଳେ ହଠାତ୍ କିଛି ସେକେଣ୍ଡ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଖୋଲା ଛାତରେ ପାଣି ଥିଲା ଏବଂ କରେଣ୍ଟ ଯୁକ୍ତ ତା ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ଆଘାତ ତାଙ୍କୁ ଗୁରୁତର କରିଥିଲା। ତାଙ୍କ ଜୀବନ ବଞ୍ଚାଇବା ପାଇଁ ହାତ ଓ ଗୋଡ଼ ଚାରୋଟି ଯାକ ଅଙ୍ଗ କାଟିବା ବ୍ୟତୀତ ଡାକ୍ତରଙ୍କ ନିକଟରେ ଆଉ କିଛି ବିକଳ୍ପ ନଥିଲା। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିଲେ ପାୟଲ। ଜୀବନ ଦୁର୍ବିସହ ହୋଇଯାଇଥିଲା। 6 ସଦସ୍ୟ ବିଶିଷ୍ଟ ପରିବାରକୁ ପ୍ରତିପୋଷଣ ପାଇଁ ପୂର୍ବରୁ ସଂଘର୍ଷ କରୁଥିବା ମା ବାପା ହତାଶ ମଧ୍ୟକୁ ଚାଲିଯାଇଥିଲେ। ଝିଅର ଯତ୍ନ ନେବା ପାଇଁ ଅନ୍ୟ ଉପାୟ ନଥିବାରୁ ସେମାନେ ପାୟଲକୁ ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ବଲାଙ୍ଗୀର ସ୍ଥିତ ଅନାଥ ଆଶ୍ରମ ପର୍ବତଗିରି ବାଲ ନିକେତନରେ ରଖିଥିଲେ। ସେ ସମୟରେ ପାଖ ପଡ଼ୋଶୀଙ୍କ ପରାମର୍ଶ ଅତ୍ୟନ୍ତ କଠୋର ଥିଲା। ସେ ଖାଇପାରିବେ ନାହିଁ କି ଚାଲିପାରିବେ ନାହିଁ, ତେଣୁ ତାଙ୍କୁ ଜହର ଦେଇଦେବା ଭଲ ବୋଲି କେତେକ ପରାମର୍ଶ ଦେଇଥିଲେ। ମାତ୍ର ନିୟତିର ନିର୍ଦ୍ଦେଶ ଥିଲା କିଛି ଭିନ୍ନ। ହେଲେ ମା ବାପା ପଡ଼ୋଶୀଙ୍କ କଥାରେ ଭାସି ଯାଇନଥିଲେ। ବାଲ ନିକେତନରେ ରହଣି ସମୟରେ ପାୟଲଙ୍କ ଭିତରେ ଅଦ୍ଭୁତ ପ୍ରତିଭା ଥିବା ଜଣାପଡ଼ିଥିଲା। ପାୟଲଙ୍କ ବିଚକ୍ଷଣ ପ୍ରତିଭା ଦେଖି ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ତାଙ୍କୁ ତୀରନ୍ଦାଜ ପ୍ରଶିକ୍ଷଣ ପାଇଁ ଉତ୍ସାହିତ କରି ଜାମ୍ମୁ କାଶ୍ମୀର କଟରାସ୍ଥିତ ତୀରନ୍ଦାଜ ପ୍ରଶିକ୍ଷଣ କେନ୍ଦ୍ରକୁ ପଠାଇବା ପାଇଁ ଅନୁମତି ଦେଇଥିଲେ। ସେଠାରେ ଏକ ଭିନ୍ନ ପାୟଲଙ୍କର ଆବିର୍ଭାବ ହୋଇଥିଲା। 2023 ମସିହାରେ ପାୟଲଙ୍କ ଜୀବନରେ ନୂଆ ମୋଡ଼ ଆସିଥିଲା। ଆର୍ଚେରୀ ପ୍ରଶିକ୍ଷକ କୁଲଦୀପ ବେଦୱାନ ସୋସିଆଲ ମିଡ଼ିଆ ଟ୍ୱିଟରରେ ପାୟଲଙ୍କ ହାତ ଗୋଡ଼ ନଥିବା ଫଟୋ ଦେଖିଥିଲେ। ଦୂରଦ୍ରଷ୍ଟା ଦେବୱାନ ଏହାପରେ ପାୟଲକୁ ତାଙ୍କ ଏକାଡେମୀକୁ ଆଣିଥିଲେ।
ସେଠାରେ ପୂର୍ବରୁ ହାତ ନଥିବା ଶୀତଲ ଦେବୀ ଚମ୍ପିଆନ ଖେଳାଳି ଭାବେ ପରିଣତ ଥିବାରୁ ସେ ପାୟଲଙ୍କ କ୍ଷେତ୍ରରେ ମଧ୍ୟ ତାହା କରିପାରିବେ ବୋଲି ବିଶ୍ୱାସ ରଖିଥିଲେ। ପାୟଲ କଟରାସ୍ଥିତ ଏକାଡେମୀରେ ପହଞ୍ଚିବା ପରେ ଶୀତଲଙ୍କ ସମେତ ତାଲିମ ନେଉଥିବା ଅନ୍ୟ ପିଲାଙ୍କୁ ଦେଖି ଭାଙ୍ଗି ପଡ଼ିଥିଲେ। ହାତ ଗୋଡ଼ ନଥିବାରୁ କେମିତି ତୀରଚାଳନା କରିବେ ବୋଲି ମନରେ ପ୍ରଶ୍ନ ଆସିଥିଲା। ବେଦୱାନ ତାଙ୍କ ମନରେ ଆତ୍ମବିଶ୍ୱାସ ଭରିଥିଲେ ଏବଂ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ହାତ କିମ୍ବା ଗୋଡ଼ ନଥିବାରୁ ପାୟଲଙ୍କ ପାଇଁ ଧନୁ ଉଠାଇବା ଚିନ୍ତାଜନକ ଥିଲା। ତେଣୁ ବେଦୱାନ କଷ୍ଟମାଇଜ୍ଡ ଉପକରଣ ଡିଜାଇନ୍ କରିଥିଲେ, ଯେଉଁଥିରେ ଧନୁକୁ ଉଠାଇବା ପାଇଁ ତାଙ୍କ କୃତ୍ରିମ ଗୋଡ଼ରେ ଫିଟ୍ ହୋଇଥିଲା ଏକ ଷ୍ଟିଲ୍ ଡିଭାଇସ୍ ଏବଂ ପ୍ରଥମେ ତାଙ୍କ କୃତ୍ରିମ ଗୋଡ଼ରେ ଦୁଇଟି ଉପକରଣ ଫିଟ୍ କରାଯାଇଥିଲା। ଗୋଡ଼ରେ ଦୁଇଟି ଉପକରଣର ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅନୁମତି ପ୍ରାପ୍ତ ନଥିଲା। ତେଣୁ ବେଦୱାନ ପରେ ତାଙ୍କ ଡାହାଣ ଗୋଡ଼ରେ ସିଙ୍ଗିଲ୍ ଡିଭାଇସ୍ ଫିଟ୍ କରିଥିଲେ। ୱାର୍ଲଡ ଆର୍ଚେରୀ ଏହି କଷ୍ଟମାଇଜ୍ ଉପକରଣକୁ ଅନୁମୋଦନ କରିବା ପରେ ଦୁବାଇ 2025 ଏସୀୟ ଯୁବ ପାରା ଗେମ୍ସରେ ପାୟଲଙ୍କର ଅନ୍ତର୍ଜାତୀୟ ଡେବ୍ୟୁ ହୋଇଥିଲା। ବିଶ୍ୱର ପ୍ରଥମ ହାତଗୋଡ଼ ବିହୀନ ଆର୍ଚର ଭାବେ ସେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। କୋଚ୍ ଅଭିଳାଷା ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାୟଲ ବ୍ୟାଙ୍କକରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବାରୁ ଆଗକୁ ଆହୁରି ସଫଳତା ଅର୍ଜନ କରିବେ ବୋଲି ଆଶା ବଢ଼ିଛି। ତେବେ ପାୟଲଙ୍କର ଏହି ସଫଳତାରେ ଗର୍ବ ଅନୁଭବ କରିଛନ୍ତି ବାପା ବିଜୟ ନାଗ ଓ ମା ଜନତା ନାଗ। ଆଗକୁ ଝିଅ ବଡ଼ ପ୍ରତିଯୋଗିତାରେ କିପରି ପାରା ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇ ପଦକ ଜିତିବ, ତାଙ୍କ ମନରେ ବିଶ୍ୱାସ ରହିଛି। ସରକାର ପାୟଲଙ୍କ ଦାୟିତ୍ୱ ନିଅନ୍ତୁ ଓ ସେ ଆଗକୁ ବଢ଼ନ୍ତୁ ବୋଲି ବାପା ମା ନିବେଦନ କରିଛନ୍ତି। Bureau report, UBC news.